ଗଜପତି ଜିଲ୍ଲା ମାଲବା ପଞ୍ଚାୟତର ସେଗେଟ ଗ୍ରାମରେ ଭୂସ୍ଖଳନ। ଭୂସ୍ଖଳନ ଯୋଗୁଁ ପାରଳାଖେମୁଣ୍ଡି, ରାମଗିରି, ଛେଳିଗଡ଼ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗତ 24 ଘଣ୍ଟାରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ଘଟିଛି। ତେବେ ଏ ଭୂସ୍ଖଳନ ଯୋଗୁଁ ଅନେକ ସମସ୍ୟା ମଧ୍ୟ ହେଉଥିବା ଅଭିଯୋଗ ଆସିଛି। ଫସି ରହିଥିବା କିଛି ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ 2 ଜଣ ଏବେ ବି ଫସିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। ଜେସିବି ସହାୟତାରେ ରାସ୍ତା ସଫା କରିବାକୁ ପ୍ରୟାସ ଜାରି ରହିଛି। ଯୋଗାଯୋଗରେ ସୁଧାର ଆସିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଅଗ୍ନିଶମ ବିଭାଗ। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଥିବା ଅଭିଯୋଗ ଆସିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି। ଇଏ ଭୂସ୍ଖଳନ ସ୍ଥିତିରେ 2 ଜଣ ଫସି ରହିଥିବା ବେଳେ ଜଣକୁ ଉଦ୍ଧାର କରାଯାଇଛି, ଆଉ ଜଣେ ଫସି ରହିଛନ୍ତି। ଗଜପତି ଜିଲ୍ଲାରେ ପ୍ରବଳ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଭୂସ୍ଖଳନ ଯୋଗୁଁ ପାରଳାଖେମୁଣ୍ଡି, ରାମଗିରି, ଛେଳିଗଡ଼ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଘଟଣାସ୍ଥଳରେ ପହଞ୍ଚି ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ସମୀକ୍ଷା କରିଛନ୍ତି ସ୍ଥିତିର, ଆଉ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଆସନ୍ତୁ ନଜର ପକାଇବା।
ଯେଉଁଭଳି ଭାବେ ପର୍ଯ୍ୟଟକମାନେ ଯାଇଥିଲେ ବୁଲିବା ପାଇଁ ଏବଂ ହଠାତ୍ ଲ୍ୟାଣ୍ଡସ୍ଲାଇଡ୍ ହେଇଛି ଏବଂ ପାଣି ଆସିଯାଇଛି, ରାସ୍ତା ଧୋଇ ହେଇଯାଇଛି। ତାପରେ ପର୍ଯ୍ୟଟକମାନେ ଭୀମ ଦେଉଳ ପାଖରେ ମହେନ୍ଦ୍ରଗିରି ଉପରେ ଫସିଯାଇଥିଲେ। ଏ ଖବର ପ୍ରସାରିତ ହେଇଥିଲା ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ଚେଷ୍ଟା ଚଲାଇଥିଲେ ସେମାନଙ୍କୁ ଉଦ୍ଧାର କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିଜେ ଡାକି ଏବଂ ଉଦ୍ଧାର କାର୍ଯ୍ୟରେ ଲାଗିବା ପାଇଁ ଏବଂ ସେ ଉଦ୍ଧାର କାର୍ଯ୍ୟ ଦେଖିବା ପାଇଁ ତୁରନ୍ତ ମହେନ୍ଦ୍ରଗିରି ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ମୁଁ ଆସିଲି, ଏ ଭିତରେ ଉଦ୍ଧାର ହେଇସାରିଛନ୍ତି ଏବଂ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗ୍ରହ ଥିଲା ଯେ ଏକ ସୁରକ୍ଷିତ ଭାବେ ଯେମିତି ସେମାନେ ଫେରିବେ ଏବଂ ଭୁବନେଶ୍ୱର ବୋଲି ଜାଣିଥିଲେ। ଜଣାଗଲା ଯେ ପାତ୍ରପୁର ଅଞ୍ଚଳର 10-15 ଜଣ ଅଛନ୍ତି ଏବଂ ଏମ୍ସରେ ପଢ଼ୁଥିବା ଝିଅ ମଧ୍ୟ 3 ଜଣ ଅଛନ୍ତି, ରିସର୍ଚ୍ଚ କରୁଥିବା 2 ଜଣ ବନ୍ଧୁ ମଧ୍ୟ ସେମାନଙ୍କ ସହିତ ଥିଲେ। ସେମାନେ ସୁରକ୍ଷିତ ଭାବେ ଉଦ୍ଧାର ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତା ଯେ ପର୍ଯ୍ୟଟକମାନେ ସୁରକ୍ଷିତ ଭାବେ ଫେରିବେ ଯେମିତି ଧ୍ୟାନ ଦେବା ପାଇଁ ମଧ୍ୟ କହିଥିଲେ ଏବଂ ମୁଁ ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦେଇଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଘଟଣାସ୍ଥଳରୁ ଆମ ପ୍ରତିନିଧି ଆଲୋକ ସାହୁ ଯୋଡ଼ିଛନ୍ତି। ଆଲୋକ, ଇଏ ବର୍ଷାର ପ୍ରଭାବ ଆମେ ଦେଖୁଛୁ ଯେ ରାଜ୍ୟର ଅନେକ ସ୍ଥାନରେ ଦେଖିବାକୁ ମିଳିଛି, କିନ୍ତୁ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା କାରଣରୁ ଭୂସ୍ଖଳନ ଘଟିଛି। ସ୍ଥିତି ଆପଣ ଏବେ କେମିତି ଦେଖୁଛନ୍ତି ସେଠି?
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ ଯେଉଁଭଳି ଭାବେ ଲଗାଣ ବର୍ଷା ରହିଥିଲା, ବର୍ଷା ହେବା ପରେ ଗଜପତି ଜିଲ୍ଲାର ଯେଉଁ ମାଲବା ପଞ୍ଚାୟତ ରହିଛି, ମାଲବା ପଞ୍ଚାୟତର ପେକେଟା ଗ୍ରାମ ଯେଉଁ ରହିଛି, ସେ ପେକେଟା ଗ୍ରାମର ଘାଟିରେ ଏହି ଭୂସ୍ଖଳନ ଦେଖିବାକୁ ମିଳୁଛି। ମୁଁ କ୍ୟାମେରା ପର୍ସନକୁ ସେଇ ଚିତ୍ର ଦେଖାଇବା ପାଇଁ କହିବି, ଯାହାକି ଯେଉଁ ରାସ୍ତା ରହିଛି, ମୁଖ୍ୟ ରାସ୍ତା ରହିଥିଲା, ସେଇ ମୁଖ୍ୟ ରାସ୍ତାର 40ରୁ 50 ଫୁଟ ଉପରୁ ଭୂସ୍ଖଳନ ଦେଖିବାକୁ ମିଳିଛି। ଆପଣ ତା ସହିତ ଦେଖିବେ ବିରାଟ କାୟ ପଥର ମଧ୍ୟ ଏଠାରେ ଖସି ରହିଥିବା ଦେଖିବାକୁ ମିଳୁଛି। ଯେତେବେଳେ ଗତକାଲି ଦିନ 3ଟା ସମୟରେ ଏହି ଘଟଣା ଘଟିଥିଲା, ଘଟଣା ଘଟିବା ପରେ ଅଗ୍ନିଶମ ବିଭାଗ ଆସି ପହଞ୍ଚିଥିଲେ। ପହଞ୍ଚିବା ପରେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ କିଭଳି ଭାବେ ଜାରି ରହିଥିଲା, ଅନ୍ୟପଟେ ଏଇ ଯେଉଁ ରାସ୍ତା ଯେଉଁ ରହିଥିଲା, ଏଇ ରାସ୍ତାକୁ କିଭଳି ଭାବେ ଯିବା ଆସିବା ଗମନାଗମନ ଯେଉଁ ବନ୍ଦ ରହିଥିଲା, ସେ ଗମନାଗମନକୁ କିଭଳି ଭାବେ ସୁଧାର ଆସିବ ସେ ନେଇ ମଧ୍ୟ ଚେଷ୍ଟା ଜାରି ରହିଛି। ଦେଖିପାରୁଥିବେ ଲିପି, ଯେଉଁଭଳି ଭାବେ ଯେଉଁ ଲଗାଣ ବର୍ଷା ଫଳରେ ଯେଉଁ ଭୂସ୍ଖଳନ ହେଇଥିଲା, ଭୂସ୍ଖଳନ ଫଳରେ ଏଇ ଯେଉଁ ବିରାଟ କାୟ ପଥର ଆପଣ ଏବେ ବି ଦେଖୁଥିବେ। ଗୋଟିଏ ପଟେ ତ ଗତକାଲି ଦିନ 3ଟା ଠାରୁ ଇଏ ଯାହାକି ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ବିରାଟ କାୟ ପଥର ମଧ୍ୟ ଏଠାରେ ପଡ଼ି ରହିଛି। ଅନ୍ୟପଟେ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ଏଠାରେ ମୃତ ରହିଛନ୍ତି। ଗୋଟିଏ ଜେସିବି ମଧ୍ୟ ଲାଗି ରହିଛି। ଦୀର୍ଘ 14 ଘଣ୍ଟା ଲାଗିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାର ଯେଉଁ ଯିବା ଆସିବା ଗମନାଗମନ ସୁଦ୍ଧାରେ ଆସିପାରୁନାହିଁ। ଅନ୍ୟପଟେ ଯଦି ଆମେ କହିବା, ଯେଉଁ ପାରଳାଖେମୁଣ୍ଡି ଠାରୁ ଛେଳିଗଡ଼ ଆଉ ରାମଗିରି ଯେଉଁ ରହିଛି ଗ୍ରାମ, ସେଇ ରାସ୍ତା ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇଛି। ସାର୍ ଦେଖନ୍ତୁ, ଯେଉଁଭଳି ଭାବେ ଗତକାଲି ଆପଣ କେତେବେଳେ ଆସି ପହଞ୍ଚିଥିଲେ, କିଭଳି ଭାବେ ରହିଥିଲା ସାର୍ ଏଇଟା ଯେଉଁ ସୁଧାର ଆସିବା ପାଇଁ ରାସ୍ତା କେତେ ସମୟ ଲାଗିବ ସାର୍?
ଆକ୍ଚୁଆଲି ମାନେ ଲାଗୁଛି ଆଜି ଆଉ 2-3 ଘଣ୍ଟା ଭିତରେ ଆମେ ରାସ୍ତାର ମାନେ ଯେତିକି ଡେବ୍ରିସ୍ ପଡ଼ିଛି ବା ପଥର ଗୁଡ଼ାକ ଖେଳି ହୋଇ ରହିଛି, ପ୍ରାୟ କ୍ଲିୟର ହେଇଯିବାର ସମ୍ଭାବନା କରାହେଉଛି।
ସାର୍, କ'ଣ କହିବେ, କିଭଳି ଭାବେ ରହିଥିଲା? କେତେ ଫୁଟ ଯଦି ଆମେ କହିବା ଯେଉଁ ପାହାଡ଼ ଉପରୁ କେତେ ଫୁଟ ଉପରୁ ମାଟି ଅତଡ଼ା ଖସିଛି, ତା ସହିତ ପଥର ମଧ୍ୟ ଖସିଛି?
ଆପଣ ତ ଦେଖୁଛନ୍ତି, ଖାସ କରିକି 50ରୁ 100 ଫୁଟ ଉପରୁ ମାନେ ପଥର ଗୁଡ଼ାକ ଖସିଛି, ଆଉ ତା ସହିତ ରାସ୍ତା ବ୍ଲକେଜ୍ କରିବା ସହିତ କ୍ଷେତ ଆଡ଼କୁ ମାଡ଼ି ଯାଇଛି। ଏଇ ଆଉ ପଥର ଆଉ ମାଟି ଗୁଡ଼ାକ ବହୁତ ତରଳ ହେଇଯାଇଛି, ଆଉ ପଥର ଗୁଡ଼ାକ ବହୁତ ବଡ଼ ଥିବାରୁ ଆଉ କାର୍ଯ୍ୟ।
ବର୍ତ୍ତମାନ କେତେଟା ଜେସିବି ଲାଗିଛି ସାର୍? ଆଉ କେତେଟା ଜେସିବି ମଗେଇଛନ୍ତି? କେତେଟା ବର୍ତ୍ତମାନ ଜେସିବି ଲାଗିଛି?
ଏବେ ଏଭରେଜ ଗୋଟେ ସ୍ପଟରେ କାମ କରୁଛୁ, ଆଉ ତିନୋଟି ଅଲରେଡ଼ି ପହଞ୍ଚୁଛନ୍ତି।
କେତେ ଜଣ ଟିମ୍ ରହିଛନ୍ତି ସାର୍? ଆପଣ କେତେ ଜଣ ଟିମ୍ ରହିଛନ୍ତି? କେତେ ସମୟ ଧରି ବର୍ତ୍ତମାନ କାମ କରୁଛନ୍ତି?
ଆକ୍ଚୁଆଲି ଆମେ ଏବେ 14ରୁ 15 ଘଣ୍ଟା ହେଇଗଲାଣି, ଆଉ ଆମର ପ୍ରାୟ 6ଟି ଟିମ୍ ଅଛନ୍ତି। ଏବେ ଫିଜିକାଲି ସ୍ପଟରେ 3ଟି ଟିମ୍ କାମ କରୁଛନ୍ତି।
ସାର୍ ଦେଖନ୍ତୁ, କିଛି ଲୋକ ଫସିକି ରହିଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି। ଆଉ ବର୍ତ୍ତମାନ ବି ଯଦି ଆମେ କହିବା, ଯିଏ ବାପା ପୁଅ ଯେଉଁମାନେ ଚାଷ କରୁଥିଲେ, ସେମାନଙ୍କର କିଛି ଖୋଜ ଖବର ମିଳିଲାଣି ନା କ'ଣ?
ନାଇଁ, ଏପର୍ଯ୍ୟନ୍ତ ତ ଆମେ କିଛି ଖୋଜ ଖବର ମିଳିନାହିଁ, କିନ୍ତୁ ଆମେ ପୁରା ଏରିଆକୁ ଆମେ ସର୍ଚ୍ଚ କରିସାରିଛୁ, ଆଉ ଜେସିବି ମାଧ୍ୟମରେ ବି ସର୍ଚ୍ଚ ଚାଲିଛି।
ଡଗ୍ ସ୍କ୍ୱାଡ୍ ଆସିବା କଥା କୁହାଯାଉଥିଲା, ଯେଉଁ ବାପା ପୁଅ ଚାଷ କରୁଥିଲେ ସେମାନଙ୍କର କିଛି ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ଆସିବ ବୋଲି?
ହଁ, ଏବେ ଆମର ବ୍ରହ୍ମପୁର ଡଗ୍ ସ୍କ୍ୱାଡ୍ ଆସୁଛି ଅଲରେଡ଼ି, ମାନେ 7ଟା ଭିତରେ ସ୍ପଟରେ ପହଞ୍ଚିଯିବ, ଆଉ ସେମାନଙ୍କ ସାହାଯ୍ୟ ନେଇ ଆମେ ମଧ୍ୟ ସହଜରେ ଏରିଆକୁ ଟ୍ରେସ୍ ଆଉଟ୍ କରିପାରିବୁ, ଆଉ ଯଦି କିଛି ଅଘଟଣ ଘଟିଥାଏ ମଧ୍ୟ ଟ୍ରେସ୍ ଆଉଟ୍ କରିବା ପାଇଁ ସମ୍ଭବ ହେବ।
କେତେ ଜଣ ବର୍ତ୍ତମାନ ଯେତିକି ଟିମ୍ ରହିଛନ୍ତି, ଯେତେ ଜଣ ମେମ୍ବର ରହିଛନ୍ତି, ତାଠୁ ଅଧିକ ମେମ୍ବର ଆବଶ୍ୟକ ରହିଛି, ମଗା ହେଇଛି ନା କ'ଣ ରହିଛି ସାର୍?
ଆକ୍ଚୁଆଲି ଆମକୁ 6ଟି ଟିମ୍ ଅଛି, ଆଉ ଏତି ବେଶୀ ମ୍ୟାନ୍ ପାୱାରର ଆବଶ୍ୟକତା ନାହିଁ, ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବହୁତ ମେସିନାରୀ ଏବେ ଆସୁଛି, ତେଣୁ ସେଇ 6ଟି ମ୍ୟାନ୍ ପାୱାରରେ ସଫିସିଏଣ୍ଟଲି କାମ ହେଇପାରିବ।
କେତେ ସମୟ ଲାଗିବ ସାର୍? ଦେଖନ୍ତୁ, ଯଦି ଆମେ କହିବା ବିରାଟ କାୟ ପଥର ପଡ଼ି ରହିଛି ଏବେ ବି ବର୍ତ୍ତମାନ ଯେଉଁ ରାସ୍ତା ଉପରେ, ରାଜରାସ୍ତାରେ ପଡ଼ି ରହିଛି, କେତେ ସମୟ ଲାଗିବ ଏଇଟା ଉଦ୍ଧାର କରିବା?
ଆପଣ ତ ପ୍ରତ୍ୟେକ ଭାବରେ ଦେଖୁଛନ୍ତି, ମିନିମମ୍ ଆଉ ଆମକୁ ଆଉ 4ରୁ 5 ଘଣ୍ଟା ଲାଗିବ ରାସ୍ତାଟାକୁ କ୍ଲିୟର କରିବା ପାଇଁ, ମୁଁ ଯାହା ଫିଲ୍ କରୁଛି।
କେମିତି ରହିଥିଲା ସାର୍ ଯେତେବେଳେ ବର୍ଷା ରହିଥିଲା? ଆପଣ ତ ଦେଖୁଥିବେ, ଆପଣଙ୍କୁ ମଧ୍ୟ ଆଲର୍ଟ କରାଯାଇଥିଲା। କେମିତି ବର୍ଷା ରହିଥିଲା? ଯଦି 24 ଘଣ୍ଟା ଭିତରେ କହିବା, ଗଜପତି ଜିଲ୍ଲାରେ କେମିତି ବର୍ଷା ରହିଥିଲା?
ଖାସ କରିକି ତ ମାନେ ଗତକାଲି 8ଟାରୁ 9ଟା ପରଠାରୁ ମାନେ କଣ୍ଟିନ୍ୟୁଅସ୍ ବର୍ଷା ହେଇଥିଲା 2ରୁ 3ଟା ଯାଏ, ମାନେ ମିନିମମ୍ 5ରୁ 6 ଘଣ୍ଟା କଣ୍ଟିନ୍ୟୁଅସ୍ ବର୍ଷା ହେଇଥିଲା। ତାପରେ ଝିପିଝିପି ପ୍ରାୟ କାଲି ସନ୍ଧ୍ୟାର 7ଟାରୁ 8ଟା ଯାଏ, 9ଟା ଯାଏ ପ୍ରାୟ ଝିପିଝିପି ଲାଗି ରହିଥିଲା।
କେମିତି ଦେଖୁଛନ୍ତି, ତଳ ପାଖରେ ଯଦି ଆମେ କହିବା ନଦୀ ମଧ୍ୟ ଯାଉଛି, ଏହାରି ଭିତରେ ଯେଉଁ 2 ଜଣ ନିଖୋଜ ରହିଛନ୍ତି ସେମାନଙ୍କ କିଭଳି ଭାବେ ଉଦ୍ଧାର କରାଯିବ, କ'ଣ ରହିଛି, ସେମାନଙ୍କ ଉପରେ କ'ଣ ଚେଷ୍ଟା ଚାଲିଛି?
ଏବେ ସମ୍ପୂର୍ଣ୍ଣ ତ ଆପଣ ଦେଖୁଛନ୍ତି ସ୍ପଟରେ ଜେସିବି ଅଛି ଆଉ ସର୍ଚ୍ଚ ଅପରେସନ୍ ଚାଲିଛି। ନିଶ୍ଚୟ ଆମେ ଯଦି ମାନେ ଯଦି ପ୍ରାୟତଃ ଆମେ ଏବେ କହିପାରିବୁନି ସେମାନେ ଦବି ରହିଛନ୍ତି କି ସ୍ପଟ ଛାଡ଼ିକି ଚାଲି ଯାଇଛନ୍ତି, ଆଉ କିଛି ସେଟା ଏପର୍ଯ୍ୟନ୍ତ ଆମେ କ୍ଲିୟର ହେଇନାହୁଁ, କିନ୍ତୁ ସର୍ଚ୍ଚ ଅପରେସନ୍ କଣ୍ଟିନ୍ୟୁ କଲା ପରେ କିଛି ସମୟ ଗଲା ପରେ ଆମେ ଜାଣିପାରିବୁ।
ଲିପି, ଯାହାକି ଯେଉଁ ଚିତ୍ର ଦେଖାଯାଉଛି ଆପଣ ଦେଖିପାରୁଥିବେ କିଭଳି ଭାବେ ଭୟଙ୍କର ରହିଛି। ଏହାରି ପୂର୍ବରୁ ଯଦି ଆମେ କହିବା କନ୍ଧମାଳ ଜିଲ୍ଲାରେ ଏଇଭଳି ଭୂସ୍ଖଳନ ରହିଥିଲା, କିନ୍ତୁ ସେଠାରେ କାହାର ଜୀବନ ଯାଇନଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା ପୂର୍ବରୁ ଏଇ ଯେଉଁ ଘାଟି ଯେଉଁଠି ଭୂସ୍ଖଳନ ହେଇଛି, ଭୂସ୍ଖଳନ ପରବର୍ତ୍ତୀ ଅବସ୍ଥାରେ 5ରୁ 6 ଜଣ ଫସି ରହିଥିଲେ, ସେମାନଙ୍କୁ ବର୍ତ୍ତମାନ ତ ଉଦ୍ଧାର କରାଯାଇଛି। ଅନ୍ୟପଟେ ଯଦି ଆମେ କହିବା ଏହାରି ଭିତରେ ଯେଉଁ ଏହି ସ୍ଥାନରେ ଏଇ ତ ପାହାଡ଼ର ପାଦ ଦେଶରେ ଯେଉଁ ରହିଥିଲେ ବାପା ପୁଅ, ସେମାନେ ନିଜ ଜମିକୁ ଆସିଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କର କିଛି ଖବର ମିଳିନାହିଁ। ଅନ୍ୟପଟେ ଯଦି କହିବା ଅଗ୍ନିଶମ ବିଭାଗର ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା ଯାହାକି ଯେଉଁ ଅଗ୍ନିଶମ ବିଭାଗ କହୁଥିଲେ, ଏଠାକାର ଯେଉଁ ଗଜପତି ଜିଲ୍ଲାର ଅଗ୍ନିଶମ ବିଭାଗ ଯାହା କହିଥିଲେ, ଗତକାଲି ସକାଳ 8ଟା ଠାରୁ ଲଗାଣ ବର୍ଷା ରହିଥିଲା, 5ରୁ 6 ଘଣ୍ଟା ଧରି ଲଗାଣ ବର୍ଷା ରହିଥିଲା। ଯେଉଁ ଲଗାଣ ବର୍ଷା ଫଳରେ ଏଭଳି ଭୂସ୍ଖଳନ ଦେଖିବାକୁ ମିଳିଛି। ଆଉ ଗୋଟିଏ ସବୁଠାରୁ ବଡ଼ କଥା ହେଲା ଦେଖନ୍ତୁ, ଯେତେବେଳେ ଏଇ ଘଟଣା ଘଟିଥିଲା, ଯେଉଁ ଯେତେବେଳେ ବି ଲଗାଣ ବର୍ଷା ରହିଥିଲା, ଅନ୍ୟପଟେ ଯଦି ଆମେ କହିବା ପାରଳାଖେମୁଣ୍ଡି ଆଉ ରାମଗିରି ଛେଳିଗଡ଼ ଯେଉଁ ଗ୍ରାମ ରହିଛି, ସେଇ ରାମଗିରି ଛେଳିଗଡ଼ ଗ୍ରାମକୁ ଯେଉଁ ଯିବା ଆସିବା କରୁଥିଲେ ଲୋକ, ସେଇ ସମୟରେ ହିଁ ଏହି ଘଟଣା ଘଟିଥିଲା। ସବୁଠାରୁ ଦେଖନ୍ତୁ, ଆଜି ଯଦି ଆମେ କହିବା କିଛି 5ରୁ 6 ଜଣ ତ ବର୍ତ୍ତି ଯାଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ବାପା ପୁଅ ରହିଛନ୍ତି ସେ ବାପା ପୁଅଙ୍କୁ ମଧ୍ୟ ଖୋଜିବା ପାଇଁ ଅଗ୍ନିଶମ ବିଭାଗରୁ ଜାରି ରହିଛି। ଅନ୍ୟପଟେ ଯେଉଁ ବ୍ରହ୍ମପୁର ଅଗ୍ନିଶମ ବିଭାଗରେ ରହିଥିବା ଯେଉଁ ଡଗ୍ ସ୍କ୍ୱାଡ୍ ଟିମ୍ ରହିଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚିବେ, କାରଣ ଯେଉଁ ବାପା ପୁଅ ରହିଛନ୍ତି ସେମାନଙ୍କୁ ଖୋଜିବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିବ। ଲିପି।
ଆଲୋକ, ଯାହା ସୂଚନା ଆପଣ ଦେଉଥିଲେ, ଏବେ ବି ବାପ ପୁଅଙ୍କର କୌଣସି ପତ୍ତା ମିଳୁନି। ଅନ୍ୟପଟେ ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ଅଛନ୍ତି, ଉଦ୍ଧାର କରୁଛନ୍ତି। ଆଉ କିଛି ସମୟ ବା କିଛି ଘଣ୍ଟା ଲାଗିପାରେ ପୁରା ରାସ୍ତା କ୍ଲିୟର କରିବା ପାଇଁ, ଏ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିଲା। ଧନ୍ୟବାଦ ଆଲୋକ, ଆପଣଙ୍କର ଅଧିକ ସୂଚନା ପାଇଁ।